ବାଜି ମାରିନେଲେ ଡୋନାଲଡ ଟ୍ରମ୍ପ, ହେଲେ ଆମେରିକାର 47ତମ ରାଷ୍ଟ୍ରପତି। ସେପଟେ ହାରିଗଲେ କମଲା ହାରିସ୍। ଅବ୍ କେ ବାଦ ଟ୍ରମ୍ପ ସରକାର। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ ଡୋନାଲଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଡୋନାଲଡ ଟ୍ରମ୍ପ ବାଜି ମାରି ନେଇଛନ୍ତି। ସେ ଜିତିଛନ୍ତି ହ୍ୱାଇଟ୍ ହାଉସ୍ର ଲଢ଼େଇ। ୟୁଏସ୍ ମିଡିଆର ରିପୋର୍ଟ ଅନୁସାରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସ୍ଙ୍କୁ ହରାଇଛନ୍ତି। ଡୋନାଲ୍ଡ ଆମେରିକାର 47ତମ ରାଷ୍ଟ୍ରପତି ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ 277, କମଲା ହାରିସ୍ଙ୍କୁ 226 ଖଣ୍ଡ ଭୋଟ ମିଳିଛି। 4 ବର୍ଷ ପରେ ପୁଣି ଥରେ ଟ୍ରମ୍ପଙ୍କ ସ୍ୱପ୍ନ ସାକାର ହୋଇଛି। ସେ ପୁଣି ଥରେ ଦାଖଲ କରିଛନ୍ତି ହ୍ୱାଇଟ୍ ହାଉସ୍। ବିଜୟ ପରେ ସେ ନିଜ ସମର୍ଥକଙ୍କ ପାଖରେ ପହଞ୍ଚିଛନ୍ତି। ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଜୟର ଅଭିଭାଷଣ ବି ଦେଇଛନ୍ତି। ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ସେମାନଙ୍କୁ ଧନ୍ୟବାଦ। ଜବରଦସ୍ତ ବିଜୟ ହୋଇଥିବାରୁ ଆମେରିକାବାସୀଙ୍କ ପ୍ରତି କୃତଜ୍ଞତା। ବିଜୟ ଯାତ୍ରା ପଥ ଆଦୌ ସହଜ ନଥିଲା ବୋଲି ଟ୍ରମ୍ପ ନିଜ ଭୋଟରଙ୍କୁ କହିଛନ୍ତି। ଏହା ସହିତ ପତ୍ନୀ ମେଲାନିଆ ଓ ପରିବାର ସଦସ୍ୟଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଏହା ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ମୁହୂର୍ତ୍ତ। ଆମେ ଭୋଟରଙ୍କ ପାଇଁ ସବୁ କିଛି ଠିକ୍ କରିବାକୁ ଯାଉଛୁ। ଏହା ଏକ ରାଜନୈତିକ ବିଜୟ। ଏଭଳି ବିଜୟ ଆମେରିକା କେବେ ଦେଖିନାହିଁ। 47ତମ ରାଷ୍ଟ୍ରପତି ଭାବରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଲଢ଼ିବି। ଆମେରିକା ପାଇଁ ଏହା ଏକ ବଡ଼ ବିଜୟ, ଯାହା ଆମେରିକାକୁ ପୁଣି ମହାନ କରିବ। ତେବେ ମ୍ୟାଜିକ୍ ନମ୍ବର ରହିଥିଲା 270, ଆଉ ଏହାକୁ ପାର କରି ଦେଖାଇଛନ୍ତି ଟ୍ରମ୍ପ। କମଲା ହାରିସ୍ 226ଟି ଭୋଟ ପାଇଥିବା ବେଳେ ଟ୍ରମ୍ପ 277ଟି ଭୋଟ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।